ନମ୍ବର 1, ଓଡ଼ିଶାର ଜାତୀୟ ପଶୁ କିଏ? ଅପସନ୍ ଏ ବାଘ, ଅପସନ୍ ବି ହରିଣ, ଅପସନ୍ ସି ଭଦଭଦଳିଆ, ଅପସନ୍ ଡି ନାଗସାପ। ଏହାର ସଠିକ୍ ଉତ୍ତରଟି ହେଉଛି ଭଦଭଦଳିଆ। ଓଡ଼ିଶାର ଜାତୀୟ ପଶୁ ଭଦଭଦଳିଆ ଅଟେ। ନମ୍ବର 2, ଓଡ଼ିଶାର ଜାତୀୟ ଫୁଲ କ'ଣ ଅଟେ? ଅପସନ୍ ଏ ପଦ୍ମ, ଅପସନ୍ ବି ଅଶୋକ, ଅପସନ୍ ସି ଗୋଲାପ, ଅପସନ୍ ଡି କନିଅର। ଏହାର ସଠିକ୍ ଉତ୍ତରଟି ହେଉଛି ଅଶୋକ। ଓଡ଼ିଶାର ଜାତୀୟ ଫୁଲ ଅଶୋକ ଅଟେ। ନମ୍ବର 3, ଓଡ଼ିଶାର ଜାତୀୟ ଫଳ କ'ଣ ଅଟେ? ଅପସନ୍ ଏ ନଡ଼ିଆ, ଅପସନ୍ ବି ଆମ୍ବ, ଅପସନ୍ ସି କଦଳୀ, ଅପସନ୍ ଡି ଅଙ୍ଗୁର। ଏହାର ସଠିକ୍ ଉତ୍ତରଟି ହେଉଛି ଆମ୍ବ। ଓଡ଼ିଶାର ଜାତୀୟ ଫଳ ଆମ୍ବ ଅଟେ। ନମ୍ବର 4, ଓଡ଼ିଶାର ଜାତୀୟ ଗଛ କ'ଣ ଅଟେ? ଅପସନ୍ ଏ ନଡ଼ିଆ ଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି କଦଳୀ ଗଛ, ଅପସନ୍ ଡି ଅଶ୍ୱତ୍ଥ ଗଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅଶ୍ୱତ୍ଥ ଗଛ। ଓଡ଼ିଶାର ଜାତୀୟ ଗଛ ଅଶ୍ୱତ୍ଥ ଗଛ ଅଟେ। ନମ୍ବର 5, ଓଡ଼ିଶାର ଜାତୀୟ ପୋଷାକ କ'ଣ ଅଟେ? ଅପସନ୍ ଏ dhoti Punjabi, option B jeans pant, option C lungi, option D ଗାମୁଛା। ଏହାର ସଠିକ୍ ଉତ୍ତରଟି ହେଉଛି ଧୋତି ପଞ୍ଜାବୀ। ଓଡ଼ିଶାର ଜାତୀୟ ପୋଷାକ ଧୋତି ପଞ୍ଜାବୀ ଅଟେ। ନମ୍ବର 6, ଓଡ଼ିଶାର ଜାତୀୟ ସଂକେତ କ'ଣ ଅଟେ? ଅପସନ୍ ଏ ପତିତପାବନ ବାନା, ଅପସନ୍ ବି ଶଙ୍ଖ, ଅପସନ୍ ସି ନୀଳଚକ୍ର, ଅପସନ୍ ଡି କୋଣାର୍କ ଚକ୍ର। ଏହାର ସଠିକ୍ ଉତ୍ତରଟି ହେଉଛି କୋଣାର୍କ ଚକ୍ର। ଓଡ଼ିଶାର ଜାତୀୟ ସଂକେତ କୋଣାର୍କ ଚକ୍ର ଅଟେ। ନମ୍ବର 7, ଓଡ଼ିଶାର ଜାତୀୟ ବାକ୍ୟ କ'ଣ ଅଟେ? ଅପସନ୍ ଏ ଜୟ ଜଗନ୍ନାଥ, ଅପସନ୍ ବି ନବୀନ ଜିନ୍ଦାବାଦ, ଅପସନ୍ ସି ସତ୍ୟମେବ ଜୟତେ, ଅପସନ୍ ଡି ହେ ରାମ। ଏହାର ସଠିକ୍ ଉତ୍ତରଟି ହେଉଛି ସତ୍ୟମେବ ଜୟତେ। ଓଡ଼ିଶାର ଜାତୀୟ ବାକ୍ୟ ସତ୍ୟମେବ ଜୟତେ ଅଟେ। ନମ୍ବର 8, ଓଡ଼ିଶାର ଜାତୀୟ ଭାଷା କ'ଣ ଅଟେ? ଅପସନ୍ ଏ ହିନ୍ଦୀ, ଅପସନ୍ ବି ଓଡ଼ିଆ, ଅପସନ୍ ସି ସାନ୍ତାଳ, ଅପସନ୍ ଡି ବଙ୍ଗଳା। ଏହାର ସଠିକ୍ ଉତ୍ତରଟି ହେଉଛି ଓଡ଼ିଆ। ଓଡ଼ିଶାର ଜାତୀୟ ଭାଷା ଓଡ଼ିଆ ଅଟେ। ନମ୍ବର 9, ଓଡ଼ିଶାର ଜାତୀୟ ଗାଡ଼ି କ'ଣ ଅଟେ? ଅପସନ୍ ଏ ଶଗଡ଼, option B cycle, option C truck, option D bike. ଏହାର ସଠିକ୍ ଉତ୍ତରଟି ହେଉଛି ଶଗଡ଼। ଓଡ଼ିଶାର ଜାତୀୟ ଗାଡ଼ି ଶଗଡ଼ ଅଟେ। ନମ୍ବର 10, ଓଡ଼ିଶାର ଜାତୀୟ ଦେବତା କିଏ? Option A Ganesh, option B Shiva, option C Jagannath, option D ମା କାଳୀ। ଏହାର ସଠିକ୍ ଉତ୍ତରଟି ହେଉଛନ୍ତି ଜଗନ୍ନାଥ। ଓଡ଼ିଶାର ଜାତୀୟ ଦେବତା ଜଗନ୍ନାଥ ଅଟନ୍ତି। ନମ୍ବର 11, ଓଡ଼ିଶାର ଜାତୀୟ ଖାଦ୍ୟ କ'ଣ ଅଟେ? ଅପସନ୍ ଏ ପଖାଳ ଭାତ, ଅପସନ୍ ବି ଡାଲି, ଅପସନ୍ ସି ବଡ଼ି ଚଟଣି, ଅପସନ୍ ଡି ମାଛ ବେସର। ଏହାର ସଠିକ୍ ଉତ୍ତରଟି ହେଉଛି ପଖାଳ ଭାତ। ଓଡ଼ିଶାର ଜାତୀୟ ଖାଦ୍ୟ ପଖାଳ ଭାତ ଅଟେ।
ନମ୍ବର 12, ଓଡ଼ିଶାର ଜାତୀୟ ପରିବା କ'ଣ ଅଟେ? ଅପସନ୍ ଏ କଖାରୁ, ଅପସନ୍ ବି ଆଳୁ, ଅପସନ୍ ସି ପୋଟଳ, ଅପସନ୍ ଡି ବାଇଗଣ। ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଆମ ପାଖକୁ ଲେଖି ପଠାଇବେ। ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏପରି ନୂଆ ନୂଆ ଜିକେ କୋଶ୍ଚିନ୍ସ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you.